ମୋ ମତରେ ଆମେ ସମସ୍ତେ ଗାଁ ଚାରିପଟରେ ଠିଆ ହେଇକି ରହିବା। ସାହୁ ପରିବାରର ଲୋକମାନଙ୍କୁ ଗାଁ ଭିତରକୁ ଆସିବାକୁ ବି ଦବାନି। ଆଉ ଯଦି କିଏ ଆସନ୍ତି, ଆମେ ସେମାନଙ୍କୁ ଗାଁ ବାହାରୁ ପଥର ମାରିକି ବିଦା କରିଦେବୁ।
ଏ ଗରିବମାନଙ୍କୁ ଅସମ୍ମାନ କଲେ ପରିଣାମ କେତେ ଭୟଙ୍କର ହେଇପାରେ। ସେମାନଙ୍କ ପରିବାରରୁ ପୁରୁଷ ଲୋକ ଆସନ୍ତୁ କି ସ୍ତ୍ରୀ ଲୋକ ଆସନ୍ତୁ, ଆମେ କାହା ପ୍ରତି ଆଦୌ ଦୟା ଦେଖେଇବା ନାହିଁ।
ମୁଁ ଏତେ ବର୍ଷ ହେଲା କମ୍ପାନୀ ଚଲେଇ ଆସୁଛି। ମୋ କ୍ୟାପାବିଲିଟି ଉପରେ କ୍ୱେଶ୍ଚନ୍ କରି ତୁ ବହୁତ ବଡ଼ ଭୁଲ କରିଛୁ। କହ, ଏ ସର୍ତ୍ତରେ ତୁ ରାଜି ଅଛୁ?
ନାଇଁ ତ୍ରିନାଲି, ତମେ ମାଙ୍କୁ ହଁ କୁହନି, ଜିତି ପାରିବନି। ଦେଖ, କମ୍ପାନୀ କେମିତି ଚଲାଯାଏ, ବିଜନେସ୍ ଡିଲ୍ସ କେମିତି କମ୍ପ୍ଲିଟ୍ କରାଯାଏ ଓ ଏମ୍ପ୍ଲୟିଜ୍ ମାନଙ୍କ ସାଙ୍ଗରେ କେମିତି ଡିଲ୍ କରାଯାଏ, ସେ କଥା ମା ବହୁତ ଭଲ ଭାବରେ ଜାଣିଛନ୍ତି। ତମର ଏକ୍ସପିରିଏନ୍ସ ନାହିଁ, ତମେ ହାରିଯିବ।
ତମର ବି କ'ଣ ମୋ ଉପରେ ଭରସା ପାଉନି ତେଜେଶ? ଆଗରୁ ତ ସବୁ କାମରେ ତମେ ମୋତେ କହୁଥିଲ ତମେ ନିଶ୍ଚୟ ପାରିବ। ଏବେ ତମର ସେ ଭରସା କୁଆଡ଼େ ଗଲା? ଲାଗୁଛି ଏବେ ପୁଣି ଥରେ ତମ ଭରସା ଜିତିବାକୁ ହବ। ତମେ ବ୍ୟସ୍ତ ହୁଅନି ତେଜେଶ, ମୁଁ ନିଶ୍ଚୟ ଜିତିବି। ମୁଁ ଆପଣଙ୍କ ସର୍ତ୍ତରେ ରାଜି ମା। 24 ଘଣ୍ଟା ଭିତରେ ମୁଁ କାରିଗରଙ୍କୁ ନେଇକି ସାହୁ ଇଣ୍ଡଷ୍ଟ୍ରିରେ ପହଞ୍ଚିବି। ଆଉ ଯଦି ମୁଁ ସେତିକି ସମୟ ଭିତରେ ନ ପହଞ୍ଚିପାରେ, ତାହେଲେ ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ିକି କ୍ଷମା ମାଗିବି।
ଫ୍ରେଞ୍ଚ କମ୍ପାନୀକୁ ଯେମିତି ଏମ୍ବ୍ରଏଡରୀ କାମ ଦରକାର, ସେମିତିଆ କାମ କେବଳ ପୂଜାପଲ୍ଲୀର କାରିଗରମାନେ ହିଁ କରିପାରିବେ। ସେ ଆର୍ଟ କେବଳ ସେଇ ଗାଁର ଲୋକମାନଙ୍କୁ ହିଁ ଜଣା। ତ୍ରିନାଲି, ତମେ ଯେତେ ଚେଷ୍ଟା କଲେ ବି ଆଉ କେଉଁ କାରିଗର ସେମିତିଆ କାମ କରିପାରିବେନି।
ହଁ, ମୁଁ ଜାଣିଛି। ସେଇଥିପାଇଁ ତ ମୁଁ ଆଉ କେଉଁ ଅଲଗା କାରିଗରକୁ ଖୋଜିବାକୁ ଯାଉନି। ମୁଁ ସେ ପୂଜାପଲ୍ଲୀ ଗାଁକୁ ହିଁ ଯାଉଛି।
ଗୋଟେ ମିନିଟ୍ ତ୍ରିନାଲି। ଲାଗୁଛି ତ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଯାଇଛି, ବୁଝିଲ? ଆରେ, ସେମାନେ ତମ ସାଙ୍ଗରେ କଥା ହେବାକୁ ଜମାରୁ ରାଜି ହେବେନି। ତମକୁ କ'ଣ ଲାଗୁଛି ମୁଁ ତାଙ୍କ ସାଙ୍ଗରେ କଥା ହେବାକୁ ଚେଷ୍ଟା କରିନି? ଆରେ, ମୁଁ ସେମାନଙ୍କୁ ଜଣ ଜଣଙ୍କୁ କଲ୍ କରିସାରିଛି। ସେମାନେ ଆମ ଫ୍ୟାମିଲିର କାହା ସାଙ୍ଗରେ ବି କଥା ହେବାକୁ ଚାହୁଁନାହାନ୍ତି, ତ ସେମାନେ ତମ ସାଙ୍ଗରେ କେମିତି କଥା ହେବେ? ହେବେନି ସେମାନେ ତମ ସାଙ୍ଗରେ କଥା, କାହିଁକି ନା ତମ ସ୍ତ୍ରୀ, କାହିଁକି ନା ତମ ସ୍ତ୍ରୀ।
ଯା ହଉ, ତମେ ମତେ ତମ ସ୍ତ୍ରୀ ବୋଲି ତ କହିଲ।
କ'ଣ ଚାହୁଁଛ ତମେ?
ତମକୁ।
ଓହୋ, ଆରେ ମୋ ପଚାରିବାର ମାନେ ସେୟା ନଥିଲା। ମୁଁ ଏହା କହିବାକୁ ଚାହୁଁଛି, ମୋର ଗୋଟେ ଗୋଡ଼ ତ ଭାଙ୍ଗି ଯାଇଛି, ଆଉ ଗୋଟେ ଗୋଡ଼ ବି ଭାଙ୍ଗିଦେବ ନା କ'ଣ?
ସରି ସରି।
ତମେ ମୋତେ ତମ ସ୍ତ୍ରୀ ବୋଲି କହିଲ ନା, ସେଇଥିପାଇଁ ମୁଁ ସବୁ କିଛି ଭୁଲିଗଲି।
ସେଇଟା ମୋ ପାଟିରୁ ଖାଲି ଏମିତି ହିଁ ସ୍ଲିପ୍ କରିଗଲା।
ଯେତେ ହେଲେ ବି ତମେ ହିଁ ତ କହିଲ ନା। ହଉ ଛାଡ଼ ସେ କଥା, ମୋର ବହୁତ ଡେରି ହେଲାଣି, ମୁଁ ଏବେ ଯାଉଛି। ହଁ।
ଆରେ ତ୍ରିନାଲି, ତ୍ରିନାଲି, ଓ ଜମାରୁ ବୁଝିବେନି।
ତମେ ମୋଠୁ ଯେତେ ବି ଦୂରେଇବାକୁ ଚେଷ୍ଟା କଲେ ବି ମୋ ପ୍ରତି ତମ ମନରେ ଥିବା ଭଲ ପାଇବା ଆଉ କେୟାର କେବେ ବି କମ୍ ହେବନି।
ମ୍ୟାଡ଼ାମ୍, ଆପଣ ସେ ତ୍ରିନାଲିକୁ ଏତେ ବଡ଼ ସୁଯୋଗଟା ଦେଇଦେଲେ, ଯଦି ସେ ଜିତିଯାଏ ତାହେଲେ? ନାଇଁ, ମାନେ ମୋ କହିବା କଥା ହେଉଛି, ସେ ସିଲେଇ ଶିଖିଛି, ରୋଷେଇ ଶିଖିଛି, ଆଉ ଯଦି ସେହି ହିସାବରେ ସେ କାରିଗରମାନଙ୍କୁ କନଭିନ୍ସ କରିଦିଏ ତାହେଲେ? ନାଇଁ, ମାନେ ମୋ କହିବା କଥା ହେଉଛି, ଲୋକଙ୍କୁ କନଭିନ୍ସ କରିବାର ତାର ସେ ଟ୍ୟାଲେଣ୍ଟକୁ ଆମେ ତ ଅଣଦେଖା କରିପାରିବା ନା?
ଜାଣିଛି, ଆଉ ଏକଥା ବି ଜାଣିଛି, ଯଦି ତ୍ରିନାଲି କାରିଗରମାନଙ୍କ ଗାଁକୁ ଯାଏ ତାହେଲେ ସେ ସେଠି କେବଳ ଅପମାନ ହିଁ ପାଇବ। ସେଇଥିପାଇଁ ତ ମୁଁ ତାକୁ ସେଇଠି ପଠେଇଛି, କାହିଁକିନା ସେ ଗାଁର ସରପଞ୍ଚ ଦେବରାଜକୁ ମୁଁ ଏତେ ଅପମାନ ଦେଇଛି ଯେ ସେ କେବେ ବି ଚୁପ୍ ହେଇ ବସିବନି। ସେ ଅପମାନର ପ୍ରତିଶୋଧ ନିଶ୍ଚୟ ନେବ। ଆଉ ଯେତେବେଳେ ସେ ଜାଣିବ ଯେ ତ୍ରିନାଲି ମୋ ବୋହୂ, ବାସ୍ ସରିଗଲା, ତା ରାଗ ଆହୁରି ବଢ଼ିବ, ଆହୁରି।
ବାହ ବାହ, ମ୍ୟାଡ଼ାମ, ଆପଣଙ୍କ ବୁଦ୍ଧିକୁ ମୁଁ ମାନିଗଲି। ଆପଣଙ୍କ ମୁଣ୍ଡରେ ମୁଣ୍ଡେ ବୁଦ୍ଧି, ତଥାପି ଆପଣଙ୍କର ଗର୍ବ ଟିକେ ହେଲେ ବି ନାହିଁ।
ଭାଇ, ଏମିତି ଅବସ୍ଥାରେ ତମେ କେମିତି ଯିବ? ତମେ ଆମକୁ ଆଇଡ଼ିଆ ଦିଅ, ମୁଁ ଆଉ କାର୍ତ୍ତିକ ଦିଦିକି ଯାଇକି ହେଲ୍ପ କରିବୁ।
ନା, ମୁଁ ନିଜେ ହିଁ ଯିବି। ଖାଲି ତମମାନେ ମୋତେ ଏତିକି କୁହ, ମୋ ପ୍ଲାନ୍ରେ ମୋତେ ସପୋର୍ଟ କରିବ ନା ନାହିଁ? ତମମାନଙ୍କୁ ବାସ୍ ଦୁଇଟା କାମ କରିବାକୁ ପଡ଼ିବ। ପ୍ରଥମ କଥା ହେଲା, ତ୍ରିନାଲିଙ୍କ ପୂର୍ବରୁ ସେ କାରିଗରମାନଙ୍କ ଗାଁରେ ମୋତେ ପହଞ୍ଚିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଲା, ଏଇଠି ମାଆଙ୍କୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ ଯେ ମୁଁ କାହିଁକି ଗାୟବ ହେଲି। କୁହ, କରିପାରିବ ତ?
ହଁ ଭାଇ, ଆମେ କରିପାରିବୁ।
ହଁ ଭାଇ, ଆମେ କରିପାରିବୁ।
ଦେଖ, ଆମମାନଙ୍କ ଭଳିଆ କାରିଗର ଏ ଖଣ୍ଡମଣ୍ଡଳରେ ନାହାନ୍ତି। ଆମେ ସମସ୍ତଙ୍କ ଠାରୁ ଭଲ ଆଉ ଅଲଗା ବି। ହେଲେ ଆମମାନଙ୍କର ଏତେ ଗୁଡ଼ିଏ ଗୁଣ ଥାଇକି କେହି ଆମକୁ ସମ୍ମାନ ଟିକେ କାହିଁକି ଦଉନାହାନ୍ତି ଜାଣିଛ? କାହିଁକି ନା ଆମେ ଅଳ୍ପ କିଛି ଟଙ୍କା ପାଇଁ ଆମେ ନିଜେ ନିଜର ସମ୍ମାନ ହିଁ ହରଉଛେ। ବହୁତ ହେଇଗଲା, ଆଉ ଏ କଥା ଚଳିବନି। ଏବେ ଇଟାର ଜବାବ ଆମେ ପଥରରେ ହିଁ ଦେବା। ସାହୁ ଇଣ୍ଡଷ୍ଟ୍ରିରେ ଆମମାନଙ୍କର ଏତେ ଅପମାନ ହେଇଛି ଯେ ଆମେ କେବେ ହେଲେ ଚୁପ୍ ହେଇକି ବସିବାନି। ସାହୁ ଇଣ୍ଡଷ୍ଟ୍ରିର ଲୋକ ଆସନ୍ତୁ ଆଉ କେହି ବି, ଆମେ ତାଙ୍କୁ ଆମ ଅପମାନର ଜବାବ ଦେବା। ତାଙ୍କୁ ଆମେ ଆମ ଗାଁ ଭିତରେ ପଶିବାକୁ ଦେବାନି। ସେମାନେ ଜାଣିବେ ଯେ ତାଙ୍କ ବିଜନେସରେ ଆମର ଭୂମିକା କେତେ। ସେମାନେ ଜାଣି ରଖିବା ବି ଦରକାର ଯେ ଆମମାନଙ୍କର ଏକତା ଅଛି।
ହଁ, ତାଙ୍କୁ ଆମେ ଭଲସେ ଜଣେଇବା ଦରକାର। ସେମାନଙ୍କୁ ଆମ ଗାଁରେ ପଶିବାକୁ ଦବାନି, ଆମ ଅପମାନର ଜବାବ ଦବା।
ମଲ୍ଲିକ!
କାର୍ତ୍ତିକ, ମା ଆସିଗଲେ। Ready, position, go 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 go.
ଇଏ କାର୍ତ୍ତିକ, କାର୍ତ୍ତିକ କୁଆଡ଼େ ଗଲା? କାର୍ତ୍ତିକ!
ମା, ମୁଁ କାର୍ତ୍ତିକକୁ କଲେଜ ପଠେଇ ଦେଇଛି ଏକ୍ଜାମ ଦେବା ପାଇଁ। ବାହାଘର ପରେ ତାଙ୍କ କଲେଜ ଯିବା ପୁରା ବନ୍ଦ ହେଇଯାଇଥିଲା, ସେଇଥିପାଇଁ ମୁଁ କହିଲି ଆଟଲିଷ୍ଟ ଏକ୍ଜାମ ଦେଇ ଦେଇକି ଆସ।
ହଁ, ତୁ ଠିକ କରିଛୁ, ଆଟଲିଷ୍ଟ ଏକ୍ଜାମଟା ତ ଦେଇଦେଉ ନା। ହଁ, ଆଚ୍ଛା ଠିକ ଅଛି, ମୁଁ ଡକ୍ଟରକୁ ଫୋନ୍ କରୁଛି। ତୁ ମୁଁ ଡକ୍ଟରକୁ ଫୋନ୍ କରୁଛି।
ନାଇଁ ମା, ନାଇଁ ମା, ଡକ୍ଟରକୁ ଘରକୁ ଡାକି କିଛି ଲାଭ ନାହିଁ। ତାଙ୍କ ପାଖରେ ଲିମିଟେଡ୍ ସୋର୍ସେସ୍ ଥବ। ସେ ଯେତେ ବି କିଛି କମ୍ପ୍ଲିକେସନ୍ସ ଅଛି, ସେମାନେ ମୋତେ ଏଠି ଟ୍ରିଟମେଣ୍ଟ ଦେଇପାରିବେନି। ଆଉ ମୋ ପେଟରେ ଆପଣଙ୍କର ନାତି କି ନାତୁଣୀ ଅଛନ୍ତି, ମୁଁ ଜମାରୁ ବି ରିସ୍କ ନେବା ପାଇଁ ଚାହୁଁନି।
ନାଇଁ ନାଇଁ, ତୁ ଠିକ କହିଛୁ, ମୁଁ ମୋ ନାତି କି ନାତୁଣୀ ପାଇଁ ଜମା ରିସ୍କ ନେଇପାରିବିନି। ଆମେ ହସ୍ପିଟାଲ ଯିବା ହେଲା। ମଲ୍ଲିକ,
ଆଜ୍ଞା।
ଶୀଘ୍ର ଗାଡ଼ି ବାହାର କର।
ହେଲେ କ'ଣ ପାଇଁ?
ସବୁ କଥା ତ ଏଇଠି କହିବି ତ? ହଁ, ଆଗେ ଗାଡ଼ି ବାହାର କର, ଆମେ ହସ୍ପିଟାଲ ଯିବା।
ଆଜ୍ଞା, ମୁଁ ବାହାର କରୁଛି, ଆସନ୍ତୁ।
କୃଷିକା, ଚାଲ, ଉଠ ଉଠ, ଆମେ ହସ୍ପିଟାଲ ଯିବା। ସବୁ ଠିକ ହେଇଯିବ, ଚାଲ ଆସ୍ତେ।
ୟେସ୍ ଭାଇ, ଆମ ପ୍ଲାନ୍ ନା ପୁରାପୁରି କାମ କରିଗଲା। ଏବେ ଦେଖ, କୃଷିକା ନା ମମ୍କୁ ନେଇକି ହସ୍ପିଟାଲରେ ବିଜି ରଖିବେ, ଆଉ ତା ଭିତରେ ଆମେ ସେ କାରିଗରଙ୍କ ଗାଁକୁ ଯାଇକି କାମ ସାରିକି ଫେରି ଆସିବା।
ସେ ଗାଁରେ ପହଞ୍ଚିବାକୁ ଆଉ କେତେ ସମୟ ଲାଗିବ? ମୋ ପାଖରେ ବେଶୀ ଟାଇମ୍ ନାହିଁ।
ମ୍ୟାଡ଼ାମ୍, ଆଉ ଗୋଟେ ଘଣ୍ଟା ପରେ ଆମେ ପହଞ୍ଚିଯିବା।
ଆଚ୍ଛା ହଉ, ଠିକ୍ ଅଛି, ଚାଲ। 24 ଘଣ୍ଟା ଭିତରେ ସେ କାରିଗରମାନଙ୍କୁ ମନେଇକି ତାଙ୍କୁ ଅଫିସ୍ ନେଇକି ଆସିବାର ଅଛି।
ଏ କାର୍ତ୍ତିକ, ତତେ ସ୍ପୋର୍ଟସ କାର୍ ଭାରି ପସନ୍ଦ ନା? ତାହେଲେ ଗାଡ଼ିଟା ଏମିତି ଶଗଡ଼ ଭଳିଆ କ'ଣ ପାଇଁ ଚଲାଉଛୁ? ଆମକୁ ତ୍ରିନାଲିଙ୍କ ପୂର୍ବରୁ ସେ ଗାଁରେ ପହଞ୍ଚିବାକୁ ପଡ଼ିବ, ନହେଲେ ଯଦି ଆମ ପୂର୍ବରୁ ସେ ଗାଁରେ ପହଞ୍ଚିଗଲେ ତାହେଲେ କାରିଗରମାନଙ୍କୁ ମନେଇ ପାରିବେନି, ଓଲଟା ଅସୁବିଧାରେ ପଡ଼ିଯିବେ। ଜଲ୍ଦି ଚଲା।
ମାଆଙ୍କୁ ମୁଁ କେତେ ସମୟ ଅଟକେଇକି ରଖିପାରିବି କିଏ ଜାଣେ। ତେଜସ୍ ଭାଇ କହୁଥିଲେ 8 ଘଣ୍ଟା ଲାଗିଯିବ। ବାପରେ, ଏତେ ସମୟ ମୁଁ କେମିତି ଅଟକେଇକି ରଖିପାରିବି? ହେ ରାଧେକୃଷ୍ଣ, ମୋତେ ସାହା ହୁଅ ପ୍ରଭୁ।
ଇଏ କୃଷିକା, ତମ ପେଟ ପେନ୍ ବନ୍ଦ ହେଇଗଲା ବୋଧେ, ଆମେ ଘରକୁ ପଳେଇବା।
କିଏ କହିଲା ମୋ ପେଟ ପେନ୍ କମିଗଲା? ମା, ମୋ ପେଟ ପେନ୍ ଏତେ ଜୋର ହଉଛି ଯେ ମତେ ଲାଗୁଛି ମୋ ପ୍ରାଣ ଛାଡ଼ିଯିବ।
ଇଏ କଣ ହଠାତ୍?
ସେମିତି କୁହନ୍ତୁନି, ସେମିତି କୁହନ୍ତୁନି। ମଲ୍ଲିକ!
ଆଜ୍ଞା ମ୍ୟାଡ଼ାମ।
କ'ଣ ଇଆଡ଼ୁ ସିଆଡ଼ୁ କହୁଛୁ? କ'ଣ ପାଇଁ ତାକୁ ହଇରାଣ କରୁଛୁ? ହଁ, ତା ପେଟରେ ମୋ ନାତିକି ନାତୁଣୀ ଅଛନ୍ତି। ତୁ ବେଶୀ କଥା କହନା, ଚାଲ ହସ୍ପିଟାଲ ଚାଲ, ଶୀଘ୍ର ଚାଲେ।
ଆଜ୍ଞା, ହସ୍ପିଟାଲ ହିଁ ଚାଲିଲି।
ଚୁପ୍ ହେଇଯା, ଚୁପ୍ ହେଇଯା, ଆମେ ଏବେ ହସ୍ପିଟାଲ ଯାଇ ପହଞ୍ଚିବା ହେଲା। ହଁ, ର ର ର ର, ଚଲା।
ଆଉ ମନେ ରଖ, ଆମମାନଙ୍କ ପରିବାର ଭିତରୁ ଯଦି କେହି ଗୋଟେ ବି ପରିବାର ସେମାନଙ୍କ କଥାରେ ରାଜି ହେଇଯାଏ ନା, ଭାବିନିଅ ଆମେମାନେ ସମସ୍ତେ ହାରିଯିବା। ସେଇଥିପାଇଁ ଆମମାନଙ୍କୁ ଏମିତି କିଛି ଗୋଟେ ବନ୍ଦୋବସ୍ତ କରିବାକୁ ହବ, ଯେମିତିକି ସେ ସାହୁ ପରିବାର କୌଣସି ଗୋଟେ ବି ଲୋକ ଆମ ଗାଁର କୌଣସି ଗୋଟେ କାରିଗର ପରିବାର ସହିତ କଥା ହେଇପାରିବନି।
ମୋ ମତରେ ଆମେ ସମସ୍ତେ ଗାଁ ଚାରିପଟରେ ଠିଆ ହେଇକି ରହିବା। ସାହୁ ପରିବାରର ଲୋକମାନଙ୍କୁ ଗାଁ ଭିତରକୁ ଆସିବାକୁ ବି ଦବାନି। ଆଉ ଯଦି କିଏ ଆସନ୍ତି, ଆମେ ସେମାନଙ୍କୁ ଗାଁ ବାହାରୁ ପଥର ମାରିକି ବିଦା କରିଦେବୁ।
ହଁ, ତୁ ଠିକ କହିଛୁ, ଆମେ ସେଇଆ ହିଁ କରିବା। ସେମାନେ ଯେମିତି ହେଲେ ବି ଆମ ଗାଁର ଗୋଟିଏ ହେଲେ ପରିବାରକୁ ଫୁସଲା ଫୁସଲି କରେଇ ଆମଠୁ ଅଲଗା କରେଇ ପାରିବେନି। ତାହେଲେ ଆଉ ଡେରି କାହିଁକି ଭାଇମାନେ? ଆମ କାରିଗର ଭାଇମାନଙ୍କର ସମ୍ମାନର ଲଢ଼େଇ ଇଏ। ଆମେ କେବେ ବି ପଛ ଘୁଞ୍ଚା ଦବା ନାହିଁ। ଯିଏ ଭାବୁଛନ୍ତି ଯେ ଗରିବ ପରିବାରର ସମ୍ମାନ ପାଇବାର ଅଧିକାର ନଥାଏ, ସେମାନଙ୍କୁ ଆମେ ଦେଖେଇ ଦବା ଏ ଗରିବମାନଙ୍କୁ ଅସମ୍ମାନ କଲେ ପରିଣାମ କେତେ ଭୟଙ୍କର ହେଇପାରେ। ଏବେ ଚାଲ, ସମସ୍ତେ ରେଡି ହେଇଯାଅ।
ମ୍ୟାଡ଼ାମ୍, ସେ ଗାଁ ଆସିଗଲା। ଏଇଠୁ ଏବେ ଚାଲି ଚାଲି ଯିବା ପାଇଁ ହେବ। 5 ମିନିଟ୍ର ବାଟ, ସେ ରାସ୍ତାରେ ଗାଡ଼ି ଯାଇପାରିବନି।
ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ଏଇଠୁ ଚାଲିକି ହିଁ ଯିବି।
ଆଉ ହଁ, ଶୁଣ, ସେମାନଙ୍କ ପରିବାରରୁ ପୁରୁଷ ଲୋକ ଆସନ୍ତୁ କି ସ୍ତ୍ରୀ ଲୋକ ଆସନ୍ତୁ, ଆମେ କିଛି ଫରକ ଦେଖିବାନି। ସମସ୍ତଙ୍କୁ ଉଚିତ ଜବାବ ମିଳିବ। ସେ ଭବାନୀ ଦେବୀ ଜଣେ ମହିଳା ହେଇକି ଆମ କାରିଗର ସମାଜକୁ ଅପମାନିତ କରିଛନ୍ତି। ସେଇଥିପାଇଁ ମୁଁ ଭାବୁଛି ସେମାନେ ପୁରୁଷ ଆସନ୍ତୁ କି ମହିଳା, ଆମେ କାହା ପ୍ରତି ଆଦୌ ଦୟା ଦେଖେଇବା ନାହିଁ।
ତ୍ରିନାଲି, ରହିଯାଅ।
ତମେ ଦି ଜଣ ଏଇ ପଥର ମୋ ଉପରେ ଫିଙ୍ଗିଛ ନା? ଯଦି ମୋ ମୁଣ୍ଡରେ ବାଜି ଯାଇଥାନ୍ତା? ଆଚ୍ଛା, ତାହେଲେ ତମେ ମୋ ଉପରକୁ ପଥର ମାରିଛ। ତମ ଗୋଡ଼ ଭାଙ୍ଗିବାର ପ୍ରତିଶୋଧ ତମେ ମୋ ଉପରେ ନେବାକୁ ଚାହୁଁଛ ନା? ଦେଖ, ମୁଁ ତମକୁ କହିଦଉଛି, ସେ ସିଡ଼ିରେ ମୁଁ ତେଲ ପକେଇନି।
ମୁଁ ଜାଣିଛି ସେ କଥା, ଆଉ ମୁଁ କିଛି ପ୍ରତିଶୋଧ ନେଉନି। ନହେଲେ ତମେ ଭାବ ମୁଁ ଏଠିକି କାହିଁକି ଆସିଛି ପୁଣି ଏଇ ଅବସ୍ଥାରେ।
ହଁ, ଠିକ କଥା ତ। ତମେ ଘରେ ରେଷ୍ଟ ନେଲନି କାହିଁକି? ଏମିତି ଅବସ୍ଥାରେ ତମର ଆସିବା କ'ଣ ଦରକାର ଥିଲା ଯେ?
ତମକୁ ବଞ୍ଚେଇବା ପାଇଁ ଆସିଛି।
ଏମିତି ଅବସ୍ଥାରେ ତମର ଆସିବା କ'ଣ ଦରକାର ଥିଲା ଯେ?
ତମକୁ ବଞ୍ଚେଇବା ପାଇଁ ଆସିଛି। ଦେଖ ତ୍ରିନାଲି, ତମେ ଯଦି ସାହୁ ପରିବାର ବୋହୂ ହିସାବରେ ସେ ଗାଁ ଭିତରକୁ ଯିବ, ତାହେଲେ ସେ ଗାଁ ଲୋକ ହୁଏତ ତମ ଉପରେ ଆଟାକ୍ କରିପାରନ୍ତି, ତମ ଲାଇଫକୁ ରିସ୍କ ଅଛି। ଆଉ ସେ କାରିଗରମାନଙ୍କୁ ନେଇକି ମୁଁ ବହୁତ ବର୍ଷ କାମ କରିସାରିଛି, ତାଙ୍କ ହାବଭାବ ମୁଁ ଜାଣିଛି, ତାଙ୍କୁ ଚିହ୍ନିବାରେ କିଛି ବାକି ନାହିଁ। ଯଦି ତାଙ୍କ କଳା, ତାଙ୍କ ସମ୍ମାନ ଆଉ ତାଙ୍କ ସ୍ୱାଭିମାନକୁ ନେଇକି ଟିକେ ବି ପ୍ରଶ୍ନ କରାଯାଏ ନା, ସେମାନେ ବହୁତ ରାଗିଯାଆନ୍ତି, କାହା କଥା ଶୁଣିବେନି।
ଠିକ କଥା ତ। ଏବେ ମୁଁ କ'ଣ କରିବି?
ଗୋଟେ ମିନିଟ୍, କାର୍ତ୍ତିକ, ବ୍ୟାଗଟା ଦେଲୁ। ତ୍ରିନାଲି, ସେ ଗାଁ ଭିତରକୁ ଯିବାକୁ ହେଲେ ତମକୁ ସେ ଗାଁ ଲୋକ ହେଇକି ଯିବାକୁ ପଡ଼ିବ। ଏ ବ୍ୟାଗରେ ସବୁ ଜିନିଷ ଅଛି, ନିଅ।
ହଁ, ଆମେ ଏବେ ହସ୍ପିଟାଲ ପହଞ୍ଚିବା ନା? ଏ ମଲ୍ଲିକ, ଶୀଘ୍ର ଗାଡ଼ି ଚଲା।
ଆଜ୍ଞା, ଯାଉଛି ତ।
ହସ୍ପିଟାଲରେ ମୁଁ ମାଆଙ୍କୁ 8 ଘଣ୍ଟା କେମିତି ଅଟକେଇକି ରଖିବି? ଡକ୍ଟର ଦେଖୁ ଦେଖୁ ଯଦି କହିଦେବେ ଯେ ଫେକ୍ ପେନ୍, ତାହେଲେ ସାଙ୍ଗେ ସାଙ୍ଗେ ସେଠୁ ଘରକୁ ଫେରିବାକୁ ହେବ। ସେତେବେଳେ ମୁଁ କିଛି ବି କରିପାରିବିନି। ଏଇ ରାସ୍ତାରେ ହିଁ ମୋତେ ତାଙ୍କର ଟାଇମ୍ ପାସ୍ କରିବାକୁ ହେବ। ରୁହନ୍ତୁ, ଗାଡ଼ି ରଖନ୍ତୁ, ରଖନ୍ତୁ ଗାଡ଼ି, ଗାଡ଼ି ରଖ।
ଗାଡ଼ି ରଖ, ଗାଡ଼ି ରଖ। କଣ ହେଲା, କଣ ହେଲା?
ମା, ଏ ଜାଗାରେ ଆଇସ୍କ୍ରିମ୍ ବହୁତ ଭଲ, ମୁଁ ଆଇସ୍କ୍ରିମ୍ ଖାଇବି। ମା, ଏ ଜାଗାରେ ଆଇସ୍କ୍ରିମ୍ ବହୁତ ଭଲ, ମୁଁ ଆଇସ୍କ୍ରିମ୍ ଖାଇବି।
ଇଏ, ଆଚ୍ଛା, ଇଏ କୃଷିକା, ପରେ ଆଇସ୍କ୍ରିମ୍ ଖାଇଲେ ଚଳିବନି? ଏବେ ତମର ପେଟ ବହୁତ ଜୋରେ ପେନ୍ ହଉଛି, ଆମେ ହସ୍ପିଟାଲକୁ ନିହାତି ଯିବା ଦରକାର।
ମା, ଆପଣ ତ ଜାଣିଛନ୍ତି ପେଟରେ ପିଲା ଥିଲାବେଳେ କେତେ କ'ଣ ଇଚ୍ଛା ହୁଏ ଖାଇବାକୁ। ଆଉ ଇଏ ଖାଇବା ଇଚ୍ଛା ନା ମାରୁ ନୁହେଁ, ପ୍ରକୃତରେ ପିଲାର ହୋଇଥାଏ। ମା, ଆପଣ କୁହନ୍ତୁ, ଲୋକମାନେ ଯେତେବେଳେ କହିବେ ସାହୁ ପରିବାର ନାତି ନାତୁଣୀଙ୍କୁ ଆଇସ୍କ୍ରିମ୍ ମିଳୁନି, ଆପଣଙ୍କୁ କେମିତି ଲାଗିବ? ଆପଣଙ୍କୁ କ'ଣ ଭଲ ଲାଗିବ?
ନାଇଁ, ମତେ ତ ଜମା ବି ଭଲ ଲାଗିବନି। ଏ ମଲ୍ଲିକ, ଯା ଆଇସ୍କ୍ରିମ୍ ନେଇକି ଆ। ଯାଉନୁ।
ଯାଉଛି, ଯାଉଛି ମ୍ୟାଡ଼ାମ।
ଆଣୁଛି ସେ, ଆଣୁଛି ସେ, ଆଣୁଛି।
ତେଜ, ଟିକେ ଆସିବ, ତମ ହେଲ୍ପ ଦରକାର।
ତମେ ଆକୁ ନିଜେ ହ୍ୟାଣ୍ଡେଲ କରିପାରିବ, ଯାଅ।